ସେଠି ବକ୍ସଟା ପକେଇ। ଇଲେକ୍ଟ୍ରିକ ବାଲାକୁ ଡାକି ଲାଇନ୍ କନେକ୍ସନଟା କାଟିଦିଅ ରେ।
ଆସ, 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 କଣ କରିବା, ଆସ। ଆପଣଙ୍କର ଏଇଟା କୋଉ ଥାନା ଯାଉଛି?
ଯାଜପୁର ଥାନା।
ଟାଉନ ଥାନାରେ?
ଆଜ୍ଞା।
ଦେଖୁଛି ନା ମାନେ ଇଏ।
ନା, ଏଟା ଇଏ ଆଇଲା ମାତ୍ର ସେ ଚକୁଳି କାଟିଦବ ତାଙ୍କ ଲାଇନଟାକୁ ଠିକ ହବ।
ଆଚ୍ଛା, ଏଇଟା।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତ ବ୍ୟସ୍ତ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣମାନେ ଦେଖିଲେ, ଏହି ଭିଡ଼ିଓ ଆମ ଓଡ଼ିଶାର ଯାଜପୁର ଜିଲ୍ଲାର ଅଟେ, ଯେଉଁଠାରେ ବିଗତ ଦିନ ଚର୍ଚ୍ଚକୁ ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ ଭଙ୍ଗାରୁଜା କରି ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକମାନେ ଚର୍ଚ୍ଚରେ ବସି ଚର୍ଚ୍ଚର ସାମାନ ଗୁଡ଼ିକ ଭଙ୍ଗାରୁଜା କରିବା ସହ ପାଷ୍ଟରଙ୍କୁ ଜୀବନରୁ ମାରିବାର ଧମକ ଦେଲେ। ତତ୍ସଙ୍ଗେ ସଙ୍ଗେ ସେମାନେ ଅନେକ ଏହି ପ୍ରକାରେ ଅସ୍ତ୍ରଶସ୍ତ୍ର ଧରି ସେମାନେ ଚର୍ଚ୍ଚକୁ ଆସିଥିଲେ। ଆପଣ ଥରେ ଭାବନ୍ତୁ, ଆଜି ଲୋକମାନେ କି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କ ଉପରେ ତାଡ଼ନା କରୁଅଛନ୍ତି। ଏହି ପ୍ରକାରେ ଆମେମାନେ କେବଳ ଆମ ଭାରତ ଦେଶରେ କିମ୍ବା ଆମ ଓଡ଼ିଶାରେ ଅନ୍ୟାନ୍ୟ ଲୋକମାନଙ୍କୁ ଆମେ ବେଶୀ ଦେଖିବାକୁ ପାଉନାହୁଁ, ଯେଉଁମାନେ ନିଜକୁ ଆମେ ଧର୍ମ ରକ୍ଷକ ଆଉ ନିଜକୁ ବିଶ୍ୱ ହିନ୍ଦୁ ପରିଷଦ ବୋଲି କୁହନ୍ତି। ଆଉ ସେହି ପ୍ରକାରେ କିଛି ଅଳ୍ପ ସଂଖ୍ୟକ ଲୋକମାନେ ଆସି ଖ୍ରୀଷ୍ଟିଆନମାନଙ୍କ ଉପରେ ଏହି ପ୍ରକାରେ ତାଡ଼ନା କରୁଅଛନ୍ତି। ଯେକୌଣସି ଗୋଟିଏ ଟିମ୍ ବା କୌଣସି ଏକ ସଂସ୍ଥା କେବେ ମଧ୍ୟ ଗୋଟିଏ ଖରାପ ବିଷୟକୁ ନେଇ କିମ୍ବା ଅନ୍ୟ ଧର୍ମର ଲୋକମାନଙ୍କୁ କିମ୍ବା କୌଣସି ବିଷୟ ଆଘାତ ପହଞ୍ଚାଇବା ପାଇଁ କୌଣସି ଟିମ୍ ବା ସଂଗଠନ ଗଠନ କରାଯାଏ ନାହିଁ। କିନ୍ତୁ ମୁଁ ଏହା ବୁଝିପାରୁନାହିଁ, ଆଜି ଯେଉଁମାନେ ନିଜକୁ ବିଶ୍ୱ ହିନ୍ଦୁ ପରିଷଦର ନାଁ ଦେଉଛନ୍ତି ଆଉ ପୁଣି ଚର୍ଚ୍ଚମାନଙ୍କୁ ମଧ୍ୟକୁ ଯାଇ ଏହି ପ୍ରକାର କରୁଅଛନ୍ତି। ତେବେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସଫା ସଫା କହିଦେବା ପାଇଁ ଚାହୁଁଅଛି, ଏହି ପ୍ରକାର କରିବା ଦ୍ୱାରା ଆପଣ ନିଜର ଧର୍ମର କର୍ମକୁ ପ୍ରକାଶ କରୁଅଛନ୍ତି ଯେ ବାସ୍ତବରେ ଆପଣ କେମିତିକିଆ ଲୋକ। ତେଣୁକରି ଆଜି ହିନ୍ଦୁ ଧର୍ମର ଲୋକମାନେ ବେଶୀ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି କାହିଁକି? କାରଣ ଖ୍ରୀଷ୍ଟିଆନିଟିରେ ଶାନ୍ତି ରହିଅଛି। ଆଉ ଖ୍ରୀଷ୍ଟିଆନ ଲୋକମାନେ କେବେ ମନ୍ଦିରକୁ ଯାଇକି ମନ୍ଦିର ଭାଙ୍ଗିବା କିମ୍ବା ହିନ୍ଦୁମାନଙ୍କୁ ଧମକ ଦେବା କାମ କରନ୍ତି ନାହିଁ। ବାରମ୍ବାର ଏହି ପ୍ରକାର ଦୁଷ୍ଟାମି କାମ କରୁଥିବା ସକାଶେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, କାରଣ ଖ୍ରୀଷ୍ଟିଆନ ମାନେ ତ କେବେ ଏହି ପ୍ରକାର ବଦମାସ କରନ୍ତି ନାହିଁ। କିନ୍ତୁ ଚର୍ଚ୍ଚ ଯେଉଁ ଜାଗାରେ ପ୍ରାର୍ଥନା କରାଯାଏ, ସେହି ଧାର୍ମିକ ସ୍ଥଳକୁ ଯାଇ ଭାଙ୍ଗିବା, ପାଷ୍ଟରଙ୍କୁ ଧମକ ଦେବା, ଏହି ସମସ୍ତ ବିଷୟ କରି ଆପଣ ନିଜର ପ୍ରମାଣ ଦେଉଅଛନ୍ତି ଯେ ଆପଣଙ୍କର ଧର୍ମ ଆପଣଙ୍କୁ କ'ଣ ଶିଖାଉଅଛି। ବାସ୍ତବରେ କେବେ ମଧ୍ୟ କୌଣସି ଧର୍ମକୁ ମୁଁ ଅପମାନ କରିବା ପାଇଁ ଚାହେଁ ନାହିଁ, କିନ୍ତୁ ଏହି ଲୋକମାନଙ୍କୁ ଆପଣ କ'ଣ କହିବେ, ଆପଣ ନିଜେ ବିଚାର କରନ୍ତୁ। ଏହି ପ୍ରକାର କାର୍ଯ୍ୟ କରି ଏମାନେ ନିଜର ଧର୍ମକୁ ପ୍ରକାଶ କରୁଛନ୍ତି ଆଉ କହୁଛନ୍ତି ଯେ ଆମେ ହିନ୍ଦୁ। କିନ୍ତୁ ବାସ୍ତବରେ ଯିଏ ଶିକ୍ଷିତ ହିନ୍ଦୁ, ଏଜୁକେଟେଡ୍, ୱେଲ୍ ଏଜୁକେଟେଡ୍ ହିନ୍ଦୁ ଏହି ପ୍ରକାର କାର୍ଯ୍ୟ କରେ ନାହିଁ। କାରଣ ଆମର ମଧ୍ୟ ହିନ୍ଦୁ ସାଙ୍ଗମାନେ ଅଛନ୍ତି, ଆମର ମଧ୍ୟ ହିନ୍ଦୁ ରିଲେଟିଭ୍ସ ଅଛନ୍ତି, ସେମାନେ କେବେ ଅନ୍ୟ ଧର୍ମକୁ ବିରୋଧ କରନ୍ତି ନାହିଁ। ଜଣେ ଉତ୍ତମ ଭଲ ବିବେକ ଥିବା ଜଣେ ବ୍ୟକ୍ତି, ବିଚାର ଥିବା ବ୍ୟକ୍ତି ଏହି ପ୍ରକାର କାର୍ଯ୍ୟ କରିବ କି? ଗୋଟିଏ ଚର୍ଚ୍ଚକୁ ଯାଇ କିମ୍ବା ମନ୍ଦିର ହେଉ ବା ମସଜିଦ ଭଙ୍ଗାରୁଜା କରିବ କି? ଏହା ଏକ ଗୁଣ୍ଡାମାନଙ୍କ ପରି କାମ କରୁଛନ୍ତି ଆଉ ପାଷ୍ଟରମାନଙ୍କ ଉପରେ ତାଡ଼ନା କରୁଅଛନ୍ତି। ଚର୍ଚ୍ଚେସ୍ ଗୁଡ଼ାକ ଭାଙ୍ଗିଲେ କ'ଣ ଚର୍ଚ୍ଚ ଆଉ ବନିବ ନାହିଁ କି? ନିଶ୍ଚିନ୍ତ ଭାବରେ ବନିବ ଆଉ ପ୍ରଭୁଙ୍କର କାର୍ଯ୍ୟ ମଧ୍ୟ ହେବ। ପ୍ରଭୁଙ୍କର କାର୍ଯ୍ୟକୁ କେହି ମାରିକି, ପିଟିକି, ଧମକ ଦେଇ ବନ୍ଦ କରିପାରିବେ ନାହିଁ।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆମ ଓଡ଼ିଶାରେ ଦିନ ପ୍ରତିଦିନ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ। ଏହା ମୋର ବାକ୍ୟ ନୁହେଁ, ଏହା ଜୀବିତ ଈଶ୍ୱରଙ୍କର ବାକ୍ୟ ଅଟେ। ପୃଥିବୀରେ ପ୍ରାରମ୍ଭରୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟଠାରୁ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନିଟିକୁ ରୋକିବା ପାଇଁ ବା ଯୀଶୁଙ୍କର ପ୍ରଚାର କରିବା ପାଇଁ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଅନେକ ତାଡ଼ନା ମିଳିଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଯୀଶୁଙ୍କର ସାକ୍ଷୀ ଅଟନ୍ତି ଆଉ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି, କାରଣ ଯୀଶୁ ଖ୍ରୀଷ୍ଟ ଶାନ୍ତିର ପରମେଶ୍ୱର ଅଟନ୍ତି ଆଉ ଆମମାନଙ୍କୁ ସେ ଶାନ୍ତି ଦେଖାନ୍ତି ଆଉ ପ୍ରେମ ଦେଖାନ୍ତି। କିନ୍ତୁ ଏହି ପ୍ରକାର କରୁଥିବା ଲୋକମାନେ ଆମ ଭାରତ ଦେଶରେ ଧର୍ମ ଧର୍ମ ଉପରେ ଏମାନେ ଦଙ୍ଗା କରିବା ପାଇଁ ଚେଷ୍ଟା କରୁଅଛନ୍ତି। ଯଦ୍ୟପି ଖ୍ରୀଷ୍ଟିଆନ ମାନେ ଏହି ସମସ୍ତ ବିଷୟକୁ ଏଗ୍ରି କରନ୍ତି ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଖାନ୍ତି, ତୁମେମାନେ ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମକୁ ତାଡ଼ନା କରନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସମୟ ରହିଅଛି, ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଯେଉଁମାନେ ଚର୍ଚ୍ଚ ଘରକୁ ଭାଙ୍ଗିଲେ, ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଅଛନ୍ତି ଆଉ ପାଷ୍ଟରଙ୍କୁ ମାରିବାର ଧମକ ଦେଉଛନ୍ତି। ପରମେଶ୍ୱର ସେମାନଙ୍କୁ ହୃଦୟରେ କାର୍ଯ୍ୟ କରନ୍ତୁ ଆଉ ସେମାନେ ଯେ ପ୍ରକାରେ ସତ୍ୟ ଓ ଜୀବିତ ପରମେଶ୍ୱରଙ୍କର ପ୍ରେମକୁ ଜାଣିପାରିବେ ଏବଂ ସେମାନେ ଯେ ପ୍ରକାରେ ନିଜ ନିଜ ଖରାପ କାର୍ଯ୍ୟରୁ ମନ ପରିବର୍ତ୍ତନ କରିବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ପରମେଶ୍ୱର ସେମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଭିଡ଼ିଓକୁ ସେୟାର କରିବେ ଆଉ ସେହି ମଣ୍ଡଳୀର ଯାଜପୁର ପାଳକ ନିମନ୍ତେ ଆମେ ପ୍ରାର୍ଥନା କରିବା। ପାଳକଙ୍କୁ ପରମେଶ୍ୱର ସୁରକ୍ଷା ରଖନ୍ତୁ ଆଉ ତାଙ୍କୁ ଆହୁରି ତାଙ୍କରି ରାଜ୍ୟ କାର୍ଯ୍ୟ ନିମନ୍ତେ ବ୍ୟବହାର କରନ୍ତୁ। ତାଡ଼ନା ଆମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆଗକୁ ନେବାର ଏକ ଷ୍ଟେପ୍ ଅଟେ। ତେଣୁ ଆମେ ଭୟ କରିବା ନାହିଁ, କାରଣ ଆମେମାନେ ପରମେଶ୍ୱରଙ୍କର କାର୍ଯ୍ୟ ପାଇଁ ନିଜ ନିଜକୁ ସମର୍ପିତ କରିଅଛୁ। ତ ଏ ଭିଡ଼ିଓକୁ ମୁଁ ଏଥିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଦ।